ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର ସମସ୍ତଙ୍କୁ। ମୋ ସାଙ୍ଗମାନେ କିଛି ଜଣ ମୋତେ କହିଲେ, ତୁ ସବୁବେଳେ ଯେଉଁ ଭିଡ଼ିଓ ବନଉଛୁ, ଆଗରୁ ଲଙ୍ଗ ଭିଡ଼ିଓ ବନଉଥିଲୁ ସେ ଅଲଗା କଥା, ତୁ ଏ ଯେଉଁ ସର୍ଟସ୍ ଗୁଡ଼ାକ ବନଉଛୁ, ମୋଷ୍ଟ ଅଫ୍ the time ଗଭର୍ଣ୍ଣମେଣ୍ଟରେ ଯେଉଁ ପାର୍ଟି ଥାଉ କିଛି ନାହିଁ, ନିରପେକ୍ଷ ଭାବରେ କହୁଛୁ, କିନ୍ତୁ ଅଧିକାଂଶ କମ୍ପ୍ଲେନ୍ କରୁଛୁ। ମୁଁ କହିଲି ଦେଖେ, କମ୍ପ୍ଲେନ୍ ଯେଉଁଟା ଭଲ ଜିନିଷ ହେଉଛି ତାକୁ ଆପ୍ରିସିଏଟ୍ କରିବା ପାଇଁ ବହୁତ ଗୁଡ଼ାଏ ଜିନିଷ ଅଛି। ନ୍ୟୁଜ୍ ଚ୍ୟାନେଲ୍ ଅଛି, ବହୁତ ସଂସ୍ଥା ଅଛି, ବହୁତ ଲୋକ, ମାନେ ଲୋକ ଜାଣୁଛନ୍ତି ଭଲ କାମ ଗୁଡ଼ା ନିହାତି ଭାବରେ ଜାଣୁଛନ୍ତି। ଖରାପ ଯେଉଁଗୁଡ଼ା ହେଉଛି, କିଛି ଗୋଟେ ଲାଗୁଛି ମୋତେ ଯେଉଁ ଜିନିଷରେ କହିବା ନିହାତି ଜରୁରୀ, ସେ ଜିନିଷରେ ସ୍ୱର ଉତ୍ତୋଳନ କରିବା ବାଲା ଲୋକ ବହୁତ କମ୍। ଲୋକ ଯଦି ବି ମନ ଭିତରେ ଭାବନ୍ତି, ସମସ୍ତେ କୁହନ୍ତି ନାହିଁ। ସମସ୍ତଙ୍କ ପାଖରେ ସମୟ ନାହିଁ ଯାଇକି ପ୍ରୋଟେଷ୍ଟ କରିବା, ରାସ୍ତା ଉପରକୁ ଓହ୍ଲେଇବା, ଫିଜିକାଲି ଯାଇକି ଆଭେଲେବଲ୍ ହେବା। ତ ଆଟଲିଷ୍ଟ ଯେହେତୁ ଇଣ୍ଟରନେଟ୍ ଯୁଗ, ସୋସିଆଲ ମିଡ଼ିଆର ପାୱାର ଅଛି, ଆମକୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ଆମେ କିଛି ଜିନିଷ ଆମ ଓପିନିଅନ୍ ଦେଇପାରିବା, ଆମ କଥା କହିପାରିବା, ନିହାତି ଭାବରେ କହିବା, କାହିଁ କହିବାନି? ତେଣୁକରି ମୁଁ ଆଜି ଖରାପ ଜିନିଷରୁ ଷ୍ଟାର୍ଟ କରିବିନି। ଦୁଇ ତିନିଟା ଜିନିଷ ଭାବିଥିଲି କହିବି ବୋଲି, ବଟ୍ ଗୋଟେ ଭଲ ନ୍ୟୁଜ୍ ମୁଁ ଜାଣିବାକୁ ପାଇଲି କି ଆମର ଓଡ଼ିଶା ସରକାର କ'ଣ କରିଛନ୍ତି, OSRTC, ଯେଉଁଟା ଓଡ଼ିଶାର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଛି, ରିଜନାଲ୍ ଟ୍ରାନ୍ସପୋର୍ଟ, ଯେଉଁ ବସ୍ ଗୁଡ଼ାକ ଆପଣ ଦେଖୁଥିବେ OSRTC ଲେଖା ହୁଏ, ତାଙ୍କୁ ଗୋଟେ ନୋଟିସ୍ ଜାରି କରିଛନ୍ତି ଯେ ଯେଉଁମାନେ ସ୍କୁଲ ଷ୍ଟୁଡେଣ୍ଟ, ଧରି ନିଅନ୍ତୁ 10th ଯାଏ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଫ୍ରିରେ ଟ୍ରାନ୍ସପୋର୍ଟ କରିବା ପାଇଁକା, ଯେଉଁମାନେ ଲକିଲି ଯେଉଁମାନେ ଟିକେ ଦୂର ଜାଗାରୁ ଯାଉଛନ୍ତି ଆଉ ତାଙ୍କ ରାସ୍ତାରେ ପଡ଼ୁଛି ବସ୍, ଦେଖୁଛନ୍ତି ସେମାନେ, ସେ ବସ୍ରେ ସେ ଫ୍ରିରେ ଟ୍ରାଭେଲ୍ କରିପାରିବେ ତାଙ୍କ ID card ଦେଖେଇକି, ଯେଉଁଟାକି ବହୁତ ଭଲ ପଦକ୍ଷେପ ଗୋଟେ। ବଟ୍ କେତେ ଦୂର ଆକୁ ଲାଗୁ କରାଯାଇପାରିବ, ତା ବାଦେ କ'ଣ ନା ପଇସା ମଧ୍ୟ ଇନକମ୍ ବି କରିବାର ଅଛି, ତେଣୁକରି ରିରାଉଟ୍ କରିବା ପାଇଁ ଗୋଟେ ନୋଟିସ୍ ଦିଆହେଇଛି। ମୁଁ ସେୟାର କରିଦେବି, ଦେଖିବେ। ତ kudos to Chief Minister, Government of Odisha. ଆଉ ଆ ପରେ ଆଜ୍ଞା କଥା କ'ଣ, କାଲି ମୁଁ ଭିଡ଼ିଓ ବନେଇ ଭାବିଥିଲି ଏ ବିଷୟରେ ଯେ ଏବେ କ'ଣ ହେଇଛି, ଯେଉଁ ଅଧିକ ମାତ୍ରାରେ ବୁଲା କୁକୁରଙ୍କର ଯେଉଁ ଆତଙ୍କ ବଢ଼ି ଚାଲିଛି, ଲୋକଙ୍କୁ ରାବିସ୍ ହେଉଛି, ବହୁତ ବହୁତ ମାରାତ୍ମକ ଆକ୍ଚୁଆଲି ଇସ୍ୟୁଟା। ତା ପାଇଁ ଏବେ ଗଣନା ଷ୍ଟାର୍ଟ ହେଇଛି 18 ତାରିଖରୁ। କୁକୁର ଗଣନା ହେଉଛି ଭୁବନେଶ୍ୱରରେ ଗଳିକନ୍ଦିରେ ଯାଇକି ଲୋକମାନେ। ମୁଁ ଏଥିରେ ଯେତିକି ଠିକ୍ ଅଛି, ଗୋଟେ ଡିପାର୍ଟମେଣ୍ଟକୁ କାମ ଦିଆଯାଇଛି, ସେମାନେ ନିହାତି ଭାବରେ କରିବେ। ବଟ୍ ମୋ କହିବା କଥା, ପାରାଲାଲି ଏଇଟାକୁ ନ୍ୟୁଜ୍ରେ ଯେତିକି ସମୟ ଚଲାଗଲା, ତା ସାଙ୍ଗରେ ଯଦି ଅଲଗା କିଛି ଚଲା ଯାଇଥାନ୍ତା, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। କାହିଁକିନା ଦେଖନ୍ତୁ ଆପଣ, ମନମୋହନ ସାମଲ ଯେଉଁ ଯାଇଥିଲେ ଆମର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଆପଣ ଜାଣିଥିବେ ଓଡ଼ିଶାରେ ଯେଉଁଟା ହଇଚଇ ମଚେଇଛି, ସେଠି ସେ ଯାଇକି ଆଜ୍ଞା ପାରା ଉଡ଼ଉଥିଲେ ଯେମିତି, ମୁଁ ଦେଖିକି ମୋ ଆଖି ପାରା ହେଇଗଲା। କ'ଣ ନା ବାକ୍ସରେ ପାରା ନିଆ ହେଇକି ଯାଇଛି ଜବରଦସ୍ତି, ସେ ବାବୁ ଉଡ଼େଇବେ ବୋଲି। ସେଟା ଗୋଟେ ଶୁଭ ବୋଲି ମୁଁ କାଳେ ଭାବୁଛି, ଭାବୁଥିବେ ଶୁଭ ଯେ, କିନ୍ତୁ ଆଜ୍ଞା ଇଏ ଯେଉଁ ଟ୍ରେଣ୍ଡ ଗୁଡ଼ାକ ଶିଖୁଛ, ଆ ସାଙ୍ଗରେ ଟିକେ ଟିକେ କ'ଣ କଲେ ନୈତିକ ଧାରା ଶିଖୁନା, ଆଉ ଟିକେ ଓଡ଼ିଶାକୁ କେମିତି ଆହୁରି ଆଗକୁ ନିଆହବ ସେ ବିଷୟରେ ଚିନ୍ତା କରିକି ଯଦି କରନ୍ତ, ମୁଁ ଟିକେ ଭାରି ଖୁସି ହୁଅନ୍ତି। କର ପାଲା କରୁଛ ବୋଧେ, ଆଉ କ'ଣ କହିବି ତମକୁ। ସେୟାର କରନ୍ତୁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି।